ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିଭାଇନ୍ ଜଗନ୍ନାଥ ଚ୍ୟାନେଲକୁ ସ୍ୱାଗତ କରୁଛି। ପୌଷ ମାସର କୃଷ୍ଣପକ୍ଷର ଏକାଦଶୀକୁ ସଫଳା ଏକାଦଶୀ କୁହାଯାଏ। ଚଳିତ ବର୍ଷ ସଫଳା ଏକାଦଶୀ ସ୍ମାର୍ତଙ୍କ ଅନୁସାରେ 15 ଡିସେମ୍ବର 2025 ସୋମବାର ଦିନ ପାଳନ ହେବ। ବୈଷ୍ଣବଙ୍କ ଅନୁସାରେ 16 ଡିସେମ୍ବର 2025 ମଙ୍ଗଳବାର ଦିନ ପାଳନ ହେବ। ପକ୍ଷ ବର୍ଦ୍ଧିନୀ ଯୋଗୁଁ 16 ଡିସେମ୍ବରରେ ମହାଦ୍ୱାଦଶୀ ପଡ଼ୁଛି। ତେଣୁ ଏହି ଦିନ ଏକାଦଶୀ ପାଳନ କଲେ ଏକାଦଶୀ ଓ ଦ୍ୱାଦଶୀର ମିଶ୍ରିତ ଫଳ ମିଳିଥାଏ। ସଫଳା ଏକାଦଶୀର ପ୍ରଧାନ ଦେବତା ଭଗବାନ ନାରାୟଣ। ସଫଳା ଏକାଦଶୀର ବ୍ରତ କଲେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ମିଳେ ବୋଲି ବିଶ୍ୱାସ କରାଯାଏ। ଭଗବାନ ଶ୍ରୀକୃଷ୍ଣ ମହାରାଜା ଯୁଧିଷ୍ଠିରଙ୍କୁ କହିଛନ୍ତି, ଯେପରି ନାଗମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଶ୍ରେଷ୍ଠ ଗରୁଡ଼, ଯଜ୍ଞମାନଙ୍କ ମଧ୍ୟରେ ଶ୍ରେଷ୍ଠ ଅଶ୍ୱମେଧ ଯଜ୍ଞ, ଦେବତାମାନଙ୍କ ମଧ୍ୟରେ ଶ୍ରେଷ୍ଠ ଶ୍ରୀ ବିଷ୍ଣୁ, ସେହିପରି ସମସ୍ତ ବ୍ରତମାନଙ୍କ ମଧ୍ୟରେ ଶ୍ରେଷ୍ଠ ଏକାଦଶୀ ବ୍ରତ। ଯେଉଁମାନେ ସଫଳା ଏକାଦଶୀ ବ୍ରତ ପାଳନ କରନ୍ତି, ସେମାନେ ମୋର ଅତି ପ୍ରିୟ ହୋଇଥାନ୍ତି। କଥା ଅନୁସାରେ ଚମ୍ପାବତୀ ନଗରରେ ମାହିଷ୍ମତ ନାମକ ରାଜା ଥିଲେ। ତାଙ୍କର ପାଞ୍ଚ ପୁତ୍ରମାନଙ୍କ ମଧ୍ୟରେ ଜ୍ୟେଷ୍ଠ ପୁତ୍ର ଲୁମ୍ପକ ଲୋଭୀ, ଦୁଷ୍ଟ, ପାପାଚାରୀ ଥିଲେ। ପରିସ୍ଥିତି ଏତେ ଖରାପ ହେଲା ଯେ ରାଜା ବାଧ୍ୟ ହୋଇ ନିଜ ପୁତ୍ର ଲୁମ୍ପକକୁ ରାଜ୍ୟରୁ ବିତାଡ଼ିତ କଲେ। ସେ ଜଙ୍ଗଲରେ ଯାଇ ରହିଲେ। ସେ ଜଙ୍ଗଲରେ ଯାଇ ପକ୍ଷୀ ପଶୁଙ୍କୁ ମାରିଲେ। ଜଙ୍ଗଲରେ ଫଳ ଓ ମାଂସ ଖାଇ ରହୁଥିଲେ। ସେହି ଜଙ୍ଗଲରେ ଏକ ପୁରାତନ ପିପଳ ଗଛ ଥିଲା, ଯାହାକୁ ମହାଦେବତା ବୋଲି ଗଣାଯାଏ। ପୌଷ ମାସର କୃଷ୍ଣପକ୍ଷର ଦଶମୀ ତିଥିରେ ଲୁମ୍ପକ ସେହି ପିପଳ ଗଛ ତଳେ କିଛି ଫଳ ଖାଇ ନପାରି ଥଣ୍ଡାରେ ନିସ୍ତେଜ ହୋଇ ଶୋଇଥିଲେ। ତା ପରଦିନ ସୂର୍ଯ୍ୟୋଦୟ ହେବାରୁ ସୂର୍ଯ୍ୟଙ୍କ କିରଣ ଲୁମ୍ପକ ଉପରେ ପଡ଼ିଲା। ଲୁମ୍ପକ ଉଠି ସେହି ଫଳକୁ ପ୍ରଭୁ ନାରାୟଣଙ୍କୁ ଅର୍ପଣ କଲେ। ତାପରେ ଆକାଶବାଣୀ ହେଲା ଯେ ତୁମେ ତୁମ ଅଜାଣତରେ ଏକାଦଶୀ ବ୍ରତ କରିବାର ସଫଳ ହୋଇଛ, ଯାହାର ନାମ ସଫଳା ଏକାଦଶୀ। ଲୁମ୍ପକ ଦିବ୍ୟ ଆଭୂଷଣ ପିନ୍ଧି ରାଜ୍ୟକୁ ଫେରିଆସି ରାଜ୍ୟଭାର ଗ୍ରହଣ କଲେ। ପରବର୍ତ୍ତୀ ସମୟରେ ସେ ତାଙ୍କର ପୁତ୍ରକୁ ରାଜ୍ୟଭାର ଦେଇ ଭଗବାନଙ୍କ ପାଖକୁ ଚାଲିଗଲେ। ତେଣୁ ଯେଉଁମାନେ ଭକ୍ତି ଓ ଶ୍ରଦ୍ଧାର ସହିତ ସଫଳା ଏକାଦଶୀ ପାଳନ କରନ୍ତି, ସେମାନଙ୍କୁ ଅଶେଷ ପୁଣ୍ୟ ମିଳିଥାଏ। ସଫଳା ଏକାଦଶୀ ସଫଳତା, ଆତ୍ମିକ ଉନ୍ନତି, ପାପନାଶ, ସମୃଦ୍ଧି, ଶାନ୍ତି ଓ ନୂତନ ଆରମ୍ଭ ପାଇଁ ସ୍ପଷ୍ଟତା ଦେଇଥାଏ। ଶାସ୍ତ୍ର ଅନୁସାରେ ଏହି ଦିନ ପବିତ୍ର ନଦୀରେ ସ୍ନାନ କରିବା ଓ ଭଗବାନ ନାରାୟଣଙ୍କୁ ପୂଜା କରିବାରେ ବିଶେଷ ଫଳ ମିଳେ। ଉପବାସ ଓ ପୂଜା କଲେ ସମସ୍ତ ମନୋକାମନା ପୂରଣ ହୋଇଥାଏ। ସଫଳା ଏକାଦଶୀ ଦିନ ଭଗବାନ ନାରାୟଣଙ୍କୁ କ୍ଷୀରରେ ତୁଳସୀ ପକାଇ ଭୋଗ ଦେବା ଉଚିତ। ଏହି ଦିନ ଶୀତଦିନିଆ ଫଳ ଭୋଗ ରୂପେ ଅର୍ପଣ କରାଯାଏ। ସଫଳା ଏକାଦଶୀର ଗୁଆ ଘିଅର ଦୀପ ପ୍ରଜ୍ୱଳନ କରାଯାଏ। ରାତିରେ ଜାଗରଣ କରିବା ଅତ୍ୟନ୍ତ ପୁଣ୍ୟଦାୟକ। ସଫଳା ଏକାଦଶୀ ସମସ୍ତଙ୍କ ଜୀବନରେ ସଫଳତା ଆଣୁ, ଏତିକି ଆମର ପ୍ରଭୁ ନାରାୟଣଙ୍କ ପାଖରେ ପ୍ରାର୍ଥନା। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଶ୍ରୀ ନାରାୟଣ।